ମାନସ ବାବୁ, ଆମେ ଯେଉଁ ତିନୋଟି ଆଲୋଚନା କରୁଥିଲେ, ଯେଉଁ କନଷ୍ଟିଚୁଏନ୍ସିକୁ ନେଇକି ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମେ ଧର୍ମଶାଳା କଥା ଆସିବା। ଧର୍ମଶାଳା କଥା ଆମେ ଜାଣିଛେ, ଏଟା ଗୋଟେ ବିଜେଡିର ଦୁର୍ଗ, ଯେମିତି ଆମେ ଆଲୋଚନା କରୁଥିଲେ। ପ୍ରଣବ ବଳବନ୍ତ ରାୟ ସେଠି ମଧ୍ୟ ଲଗାତାର ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି, ବାପାଙ୍କ ପରେ ସେ। କିନ୍ତୁ ଗୋଟେ କଥା ହେଉଛି କି କ'ଣ ଏମିତି ହେଲା 24ରେ ଯେ ଲୋକମାନେ ସରକାର ତ ବଦଳାଇ ଦେଲେ, ଲୋକମାନଙ୍କ ଜନାଦେଶ ସ୍ପଷ୍ଟ ଭାବରେ ଜଣାପଡୁଛି, କିନ୍ତୁ କ'ଣ ରହିଲା ସମସ୍ୟା ଯାହା ଫଳରେ କି ଜଣେ ଟାଣୁଆ ନେତାଙ୍କୁ ଲୋକମାନେ ବାଛିଲେନି, ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭରସାକୁ ନେଲେ?
ଏଇଟା ଦେଖନ୍ତୁ, ସାରା ଓଡ଼ିଶାର ଯୋଉ ନିର୍ବାଚନୀ ଧାରା ବା ଭୋଟର ଯୋଉ ଧାରା, ଟ୍ରେଣ୍ଡ ଆମେ କହୁଛନ୍ତି, ଭୋଟିଂ ଟ୍ରେଣ୍ଡ, ଏଇଟା ପ୍ରତିଫଳିତ ହେଇଛି ତିନିଟା ନିର୍ବାଚନ। ଧର୍ମଶାଳା ଦେଖିବେ, କଳ୍ପତରୁ ଦାସଙ୍କ ବେଳୁ ଏଇଟା ଆଗରୁ ଥିଲା, ତା ପୂର୍ବରୁ କଂଗ୍ରେସର ଦୁର୍ଗ। ଏଇଟା ଜନତା ଦଳ ଯୋଉ ବିଜୁବାବୁଙ୍କ ନେତୃତ୍ୱରେ ଯୋଉ ଲଢେଇ ହେଲା, କଳ୍ପତରୁ ଦାସ ଥିଲେ ଏବଂ ସେତେବେଳୁ ଏଇଟା ଗୋଟେ ବିରୋଧୀ, କଂଗ୍ରେସ ବିରୋଧୀ ଗଡ଼ ଭାବରେ ପରିଚିତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡିର ଗଡ଼ ଭାବରେ ପରିଚିତ ହେଲା ଏବଂ ତାର ଯୋଉ ଜୋଗ୍ରାଫି ଯଦି ଦେଖିବେ, ପଲିଟିକାଲ ଜୋଗ୍ରାଫି, ଯୋଉ ପଞ୍ଚାୟତ ଇଏ ନେଇକି କୌଣସି ପଞ୍ଚାୟତରେ ବିଜେଡି ଦୁର୍ବଳ ନଥିଲା ଏବଂ ସବୁ ଜାଗାରେ ବିଜେପି ମଧ୍ୟ ଶକ୍ତିଶାଳୀ ନଥିଲା। ସବୁ ଜାଗାରେ ବିଜେପିର ଏଜେନ୍ସି ବା ଇଏ ୟାକୁ ଫାଇଟ୍ କରିକି କେହି ଭାବୁନଥିଲେ ଏଠି ହାରିବ ବୋଲିକି। ଏବଂ ଏଇଟା ସମସ୍ତେ ବିଚାର କଲେ ସମୀକ୍ଷକ ମାନେ, ଯେହେତୁ ଅଫିସିଆଲ କ୍ୟାଣ୍ଡିଡେଟ୍ ଆଉ ଜଣଙ୍କୁ ବିଜେପି ଡିକ୍ଲାର କଲେ, ଯିଏ ଲଢେଇ କରୁଥିଲେ, ଆଶା କରୁଥିଲେ ହିମାଂଶୁ ସାହୁ, ତାଙ୍କୁ ଟିକେଟ ଦିଆଗଲା ନାହିଁ, ସେ ସ୍ୱାଧୀନ ଭାବରେ ଲଢିଲେ। ନିର୍ବାଚନ ପ୍ରାଥମିକ ପର୍ଯ୍ୟାୟରେ ପ୍ରଚାର ପ୍ରସାରରେ ସମସ୍ତେ ଭାବିଲେ ଏଇ ଯୋଉ ବିରୋଧୀ ଭୋଟର ବିଭାଜନ ପରେ ଏଇଟା ଗୋଟେ ଥିଓରି। ଏଇ ଥିଓରିଟାକୁ ଜନସାଧାରଣ ବା ସାଧାରଣ ଭୋଟର ଭୁଲ ପ୍ରମାଣିତ କଲେ ଯେ ବିରୋଧୀ ଭୋଟ ଡିଭିଜନ ହେଲେ ମଧ୍ୟ ଯଦି ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ହରେଇବେ, ତାଙ୍କର ଆକ୍ରୋଶଟା ପ୍ରତିଫଳିତ ହଉଛି। ତେଣୁ ୟାଙ୍କର ଯୋଉ ସରକାରୀ ଦଳ ଏବଂ ବିରୋଧୀ ଦଳ ବିଜେପିର ଯୋଉ ଟିକେଟଟାକୁ ଲୋକମାନେ ଗ୍ରହଣ କରୁନାହାନ୍ତି, ଅଫିସିଆଲ ସିମ୍ବଲକୁ, ସିଏ ଇଏ ବିଜେପିରେ ଥିଲେ, ବିଜେପି ପାଇଁ ଲଢୁଥିଲେ, ତେଣୁ ସେ ବିଚାରକୁ ନେଇକି ୟାଙ୍କୁ ହରେଇଛନ୍ତି। ଠିକ ସେଇଭଳି ଦେବୀ ମିଶ୍ରଙ୍କ କନଷ୍ଟିଚୁଏନ୍ସି ଯଦି ଦେଖିବେ, ସେଠି ତ ସେମାନେ
ନିହାତି ମୁଁ ଆସିବି, ସେଇ ବଡ଼ମ୍ବା କଥାକୁ ଆସିବି। ଦେଖନ୍ତୁ, ଯଦି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ତାହେଲେ ଦେବୀ ମିଶ୍ର, ଯେମିତି ଆମେ ଆଲୋଚନା କରୁଥିଲେ, ଟାଣୁଆ ନେତା, ପୁରୁଖା ନେତା, ପ୍ରଥମରୁ ସେ ଦଳରୁ ରହି ଆସିଛନ୍ତି, ମନ୍ତ୍ରୀ ପଦବୀ ସେ ସମ୍ଭାଳିଛନ୍ତି। ତ ଗୋଟେ ପରାଜୟ, ପୁଣି ସ୍ୱାଧୀନ ପ୍ରାର୍ଥୀ ଠାରୁ ତାଙ୍କୁ ପରାଜୟ ସାମ୍ନା କରିବାକୁ ପଡ଼ିବ, ହୁଏତ ସେ କେବେ ଭାବିନଥିବେ।
ନାଇଁ, ବଡମ୍ବା କନଷ୍ଟିଚୁଏନ୍ସିରେ ଦେବୀ ମିଶ୍ରଙ୍କ ବିରୁଦ୍ଧରେ ଅସନ୍ତୋଷ ଥିଲା। ଯଦି ୱାନ୍ ଟୁ ୱାନ୍ ଫାଇଟ୍ ହେଇଥାନ୍ତା, ସମସ୍ତେ ଭାବିଥିଲେ ଦେବୀ ମିଶ୍ର ତା ହାରି ଯାଇପାରନ୍ତି। କିନ୍ତୁ ଯେହେତୁ ଡିଭାଇଡ ହେଇଗଲା ଭୋଟ ବିଜେପି ଏବଂ ସ୍ୱାଧୀନ, ସମସ୍ତେ ଭାବିନେଲେ ଯେ ସେ ଜିତିଯିବେ ଏବଂ ବିଜେପି ସେଠି ହାରିବ। ଫଳ ଉଲ୍ଟା ହେଇଗଲା। ଫଳ ଉଲ୍ଟା ହେବା ପଛରେ ସେମ୍ କାରଣ ଯାହା ଆର ନିର୍ବାଚନ ଧର୍ମଶାଳାରେ ବିଚାର କଲେ, ଲୋକମାନଙ୍କର ଯୋଉ ଅଣ୍ଡର କରେଣ୍ଟ ବା ଅନ୍ତଃସ୍ରୋତ ସରକାରଙ୍କ ବିରୁଦ୍ଧରେ, ଏଇଟା ସେଠି ପ୍ରତିଫଳିତ ହେଇଛି। ଲୋକ ସେଇଠି ବିଚାର କରିଛନ୍ତି, ଦଳୀୟ କ୍ୟାଣ୍ଡିଡେଟ୍ ଯେହେତୁ ଆଗରୁ ତାଙ୍କ ସାଙ୍ଗରେ ନଥିଲେ, ୱିକ୍ କ୍ୟାଣ୍ଡିଡେଟ୍ ଦିଆହେଲା, ସେମାନେ ସ୍ୱାଧୀନ ପ୍ରାର୍ଥୀକି ବାଛି ନେଲେ। ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେଠି, ଲଢେଇରେ ଥିଲେ ଆଗରୁ ଏବଂ ବିରୋଧୀ କ୍ୟାମ୍ପରେ ଥିଲେ। ସେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବିରୋଧ କରି ରାଜନୈତିକ କାର୍ଯ୍ୟକ୍ରମ ଚଳେଇ ରଖୁଥିଲେ ଏବଂ ଲୋକ ତାଙ୍କୁ ଭରସା କରିଦେଲେ। ଲୋକଙ୍କର ମେନ୍ ବିଚାର ହେଲା, ମୁଖ୍ୟ ବିଚାର ହେଲା ଯେ କୋଉ ପ୍ରାର୍ଥୀ, ସେ ସ୍ୱାଧୀନ ହୁଅନ୍ତୁ ବା ଦଳୀୟ ପ୍ରାର୍ଥୀ ହୁଅନ୍ତୁ, ଇଏ ଦଳର ପ୍ରାର୍ଥୀକୁ ହରେଇ ପାରିବ, ସେ ଯେତେ ବଡ ଟାଣୁଆ ନେତା।
ଗୋଟିଏ ଥିଓରି ଯୋଉ କଥା ଆମେ ଶ୍ରୀଯୁକ୍ତ ବେହେରା ଆଲୋଚନା କରୁଥିଲେ, ଗୋଟେ ଯୋଉ ଥିଓରି ଥିଲା ଯେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ସ୍ୱାଧୀନ ଲଢୁଛନ୍ତି, ତ ଯେହେତୁ ସେମାନେ ବିଜେପିରୁ ଟିକେଟ ନ ପାଇ ଅସନ୍ତୁଷ୍ଟ ହେଲେ, ତ ତାଙ୍କ ଭୋଟ ଭାଗ ହେଇଯିବ ଆଉ ବିଜେଡିକୁ ଲାଭ ମିଳିବ। ଗୋଟେ ଏଇଭଳି ଥିଓରି ସମସ୍ତଙ୍କ ଭିତରେ ଥିଲା, କିନ୍ତୁ ସେ ଅଙ୍କ ଓଲଟିଗଲା, ଥିଓରି ଓଲଟିଗଲା ଏବଂ ସ୍ୱାଧୀନମାନେ ବାଜି ମାରିନେଲେ।
ଏଇ ଥିଓରିଟା ସବୁବେଳେ ଭାରତବର୍ଷ ରାଜନୀତିରେ ଥାଏ ଏବଂ ଯୋଉମାନେ ଜିତନ୍ତି ସେ ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟକୁ ଛିଡା କରନ୍ତି ବେଳେ ବେଳେ ଯେ ଭୋଟ ଡିଭାଇଡ କରିବା ପାଇଁ। କିନ୍ତୁ ଏ ଥିଓରିଟାକୁ ଓଡ଼ିଶାର ଜନସାଧାରଣ ତିନିଟା ନୂଆ ନିର୍ବାଚନ ମଣ୍ଡଳୀରେ ଭୁଲ ପ୍ରମାଣିତ କଲେ ଏବଂ ବର୍ତ୍ତମାନ ଆଉ ଗୋଟେ ନୂଆ ଥିଓରି ତିଆରି ହେଲା। ଯେତେବେଳେ ପରିବର୍ତ୍ତନର ହାୱା ଆସିବ, ସେତେବେଳେ ଇଏ ସବୁ ଅଙ୍କ କଷା ବା ଗଣିତ ବା ନିର୍ବାଚନୀ ଗଣିତ, ଭୋଟ ଗଣିତ କିଛି କାମ କରିବ ନାହିଁ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ଦେଖନ୍ତୁ, ପ୍ରତାପ ଜେନାଙ୍କୁ ନେଇକି କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲା ଏବଂ ଆଉ ଗୋଟିଏ ପଟେ ସେମାନେ ବିଜେପିରୁ ଯୋଉ ପ୍ରାର୍ଥୀଙ୍କୁ ଚାହୁଁଥିଲେ, କାରଣ ସିଏ ଗ୍ରାଉଣ୍ଡରେ କାମ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଟିକେଟ ନ ମିଳିଲା, ଅର୍ଥାତ୍ ପ୍ରାର୍ଥୀଙ୍କୁ ଲୋକ ଚାହୁଁଥିଲେ, କିନ୍ତୁ ଯେହେତୁ ଦଳ ଟିକେଟ ଦେଲାନି, ଲୋକଙ୍କୁ ସେସବୁ ଫରକ ପଡ଼ିଲାନି, ଆମେ ଏଇ ୟାକୁ ଆମର ପ୍ରତିନିଧି ନିର୍ବାଚିତ କରିବୁ, ଏଇ ମାଇଣ୍ଡ ସେଟ୍ରେ ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି। ମାହାଙ୍ଗା କଥା।
ନାଇଁ, ସେଟା ଦିଟା ନିର୍ବାଚନ ମଣ୍ଡଳୀ ଠାରୁ ମାହାଙ୍ଗା ଟିକେ ଭିନ୍ନ। କାହିଁକି ନା ପ୍ରଥମେ ଯେତେବେଳେ ୟାଙ୍କୁ ଟିକେଟ ଦିଆଗଲାନି, ତାଙ୍କ ପୁଅ ପାଇଲେ ଏବଂ ନିର୍ବାଚନୀ ଯୋଉ ନମିନେସନ କରିବା ପାଇଁ ଆଡମ୍ବର ଗଲେ, ବହୁ ଲୋକ ମୋବିଲାଇଜ କରି ନେଲେ, ଲାଷ୍ଟରେ ଫେରି ଆସିଲେ, କାଳେ ପୁଣି ଟିକେଟ ପାଇବା ଭଳିଆ ଏକ ଚର୍ଚ୍ଚା ହେଲା ବା ସେମାନେ ତାଙ୍କ ତରଫରୁ କହିଲେ ଆମର ଶୁଭ ମୁହୂର୍ତ୍ତ ଘଟିଗଲା। ତେଣୁ ତାଙ୍କ ପୁଅ ଯେହେତୁ କ୍ୟାଣ୍ଡିଡେଟ୍ ହେଇଗଲେ, ତେଣୁ ଇଏ ଶିବିରରେ ବିଚାର ଥିଲା, ଯେହେତୁ ଅସନ୍ତୋଷଟା ପ୍ରତାପ ଜେନାଙ୍କ ବିରୋଧରେ ଅଛି।
ସେ ଅସନ୍ତୋଷଟା କିଛି ନା କିଛି ପରିମାଣରେ କମିଯିବ ଅଙ୍କିତ ପ୍ରତାପ ଜେନାଙ୍କ କ୍ଷେତ୍ରରେ, କାରଣ ସେ ଗୋଟେ ୟଙ୍ଗ ପିଲା, ପାଠୁଆ ପିଲା, ତେଣୁ ତାଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଆକ୍ରୋଶ ଅନ୍ୟମାନଙ୍କର ରହିବନି, ତାର ଆଡଭାଣ୍ଟେଜ ହୁଏତ ବିଜେଡି ସେଠି ନେଇ ଜିତିଯିବ। ତ ସେ ଫଳରେ କାମ କଲାନି, ସେ ଥିଓରି ବି କାମ କଲାନି। ଚେହେରା ବଦଳେଇ ଦେଲେ, ଯେମିତି ବହୁ ଜାଗାରେ ପ୍ରାର୍ଥୀମାନଙ୍କ ବଦଳରେ ତାଙ୍କ ସ୍ତ୍ରୀକି କ୍ୟାଣ୍ଡିଡେଟ୍ କରାଗଲା ବା ତାଙ୍କ ପରିବାର ବା ଆଉ କୋଉ ଜାଗାକୁ କ୍ୟାଣ୍ଡିଡେଟ୍ ଦିଆଗଲା, ତାଙ୍କ ତାର ସେତେ ବିଚାର ହେଲା ଯେ ତାଙ୍କ ବିରୁଦ୍ଧରେ ଯୋଉ ଅସନ୍ତୋଷଟା, ଆକ୍ରୋଶଟା କମିଯିବ, ଇଏ ନୂଆ କ୍ୟାଣ୍ଡିଡେଟ୍ ଜିତିଯିବେ, ଦଳ ଲାଭବାନ ହବ। କିନ୍ତୁ ଇଏ ଥିଓରିଟା ମାହାଙ୍ଗାରେ କାମ କଲା ନାହିଁ।
ଆଜ୍ଞା,
ମାହାଙ୍ଗାରେ ଅସନ୍ତୋଷଟା ତାଙ୍କ ପୁଅଙ୍କ ବିରୁଦ୍ଧରେ ମଧ୍ୟ ଗଲା ଏବଂ ସ୍ୱାଧୀନ ପ୍ରାର୍ଥୀ ଯୋଉ ଦଳ ଦେଇଥିଲା।
ନିହାତି। ତ ଗୋଟିଏ ଜିନିଷ, ଜନତା ଜନାର୍ଦ୍ଦନ ହିଁ ସବୁ କିଛି। ଆଉ ଯେତେବେଳେ ଜନତା ନିଷ୍ପତ୍ତି ନିଅନ୍ତି ନା ଆମେ ପରିବର୍ତ୍ତନ ଚାହୁଁଛୁ, ତ ସେଠି କେହି ଅଟକେଇ ପାରିବେନି, କାରଣ ବଟନ ଚିପିଲେ ଆଉ ସରକାର ବଦଳାଇ ଦେଲେ ଲୋକ। ଏଇଟା ହିଁ ବର୍ତ୍ତମାନ ସମୟରେ ସତ ଘଟଣା ଯାହା ସାମ୍ନାକୁ ଆସୁଛି। ଆଉ ଅସନ୍ତୋଷ କେମିତି ଥାଏ ଲୋକଙ୍କ ଭିତରେ, ଆଉ ଲୋକ ଯେତେବେଳେ ଅସନ୍ତୁଷ୍ଟ ଥାଆନ୍ତି ସେମାନେ କେମିତି ତାଙ୍କର ଯେଉଁ ଗଣତନ୍ତ୍ରର ପାୱାର ଦେଖାନ୍ତି, ଶକ୍ତି ଦେଖାନ୍ତି, ତାହା ପ୍ରମାଣିତ ହୋଇଛି ଚଳିତ ନିର୍ବାଚନରେ, ଯେମିତି ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ମାନସ ବେହେରା ଆମ ସହିତ ରାଜନୀତି ସମୀକ୍ଷକ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେଉଁ ତିନୋଟି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଛନ୍ତି, ସେଠି ବିଜେଡିର ଦୁର୍ଗ କୁହାଯାଉଥିଲା, କିନ୍ତୁ କାହିଁକି ସେଠି ଏଇ ତିନି ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକମାନେ ନିର୍ବାଚିତ କଲେ, କ'ଣ ରହିଥିଲା ତା ପଛରେ କାରଣ, ଏ ନେଇକି ଆମେ ତର୍ଜମା କରୁଥିଲେ। ତେବେ ସ୍ୱାଧୀନ ପ୍ରାର୍ଥୀ ଯେତେବେଳେ ବାଜି ମାରିଛନ୍ତି, ସେ ବାଜି ମାରିବା ପଛରେ କ'ଣ କାରଣ ରହିଛି, ଭୋଟର କ'ଣ ଚାହୁଁଥିଲେ, କେମିତି ଜନପ୍ରତିନିଧି ଚାହୁଁଥିଲେ, ଦଳ ଦେଖିନାହାନ୍ତି ଭୋଟର, ସେମାନେ ପ୍ରାର୍ଥୀ ଦେଖିଛନ୍ତି, କିଏ ସେମାନଙ୍କ ସାଥିରେ ଛିଡ଼ା ହେବ, ତାଙ୍କ ସମସ୍ୟାକୁ କିଏ ମୁଦ୍ଦା କରିଛି, ତାହା ହିଁ ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା।